ସ୍ବର୍ଣ୍ଣ ଅଳଙ୍କାରରେ ସୁସଜ୍ଜିତ ହେଲେ ମା ଖମ୍ବେଶ୍ୱରୀ। ଆସିକାର ଆରାଧ୍ୟ ଦେବୀ ମା ଖମ୍ବେଶ୍ୱରୀ ଠାକୁରାଣୀଙ୍କ ନବରାତ୍ର ପୂଜାର ସପ୍ତମୀରୁ ଆରମ୍ଭ ହୋଇଛି ସୁନାବେଶ। ନବଦିନାତ୍ମକ ପୂଜାର ପ୍ରଥମ ଦିବସରୁ ପୂଜା ପାଠ, ହୋମଯଜ୍ଞ, ଅନ୍ନଯଜ୍ଞ ଓ ଚଣ୍ଡୀପାଠ ଅନୁଷ୍ଠିତ ହୋଇଥିଲା। ପ୍ରାତଃ କାଳରୁ ଦେବୀଙ୍କ ଦ୍ୱାର ଫିଟା ନୀତି, ସ୍ନାନ ବିଧି ପରେ ମାଙ୍କ ଦର୍ଶନ ଆରମ୍ଭ ହେଉଛି। ନୀତି ଭୋଗ ପରେ ପହାଡ଼ କରାଯାଉଛି। ସନ୍ଧ୍ୟା ଆଳତୀ ବେଳେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ମାଙ୍କ ପୀଠରେ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିଛନ୍ତି। ଶ୍ରୋତ୍ରିୟ ପଣ୍ଡିତମାନଙ୍କ ଦ୍ୱାରା ପ୍ରତିଦିନ ସକାଳୁ ସୂର୍ଯ୍ୟ ପୂଜା, ଶାଲା ପୂଜା, ଘଟ ପୂଜା, ଗ୍ରହମଣ୍ଡଳ ପୂଜା, ନୈବେଦ୍ୟ ସଂସ୍କାର, ଷୋଡ଼ଶ ଉପଚାରରେ ପୂଜା, ବିଲ୍ୱପତ୍ର, ସହସ୍ରା ଅର୍ଚ୍ଚନା, ହୋମ ଯଜ୍ଞ ସହ ଚଣ୍ଡୀପାଠ ହୁଏ। ପରିଚାଳନା କମିଟି, ଗ୍ରାମବାସୀଙ୍କ ସହଯୋଗରେ ପୂଜାର୍ଚ୍ଚନା ଆୟୋଜନ ହୁଏ। ସୁନା ଲାଗି ପାଇଁ ସଶସ୍ତ୍ର ପୋଲିସ ମୁତୟନ ହୋଇଥାଏ।
ମାଆଙ୍କ ସୁନାବେଶ ଭକ୍ତମାନଙ୍କର ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ମୁଁ ଖମ୍ବେଶ୍ୱରୀ ମାଆଙ୍କ ଦୟା କୃପା ପାଇକି ଏଠାରେ ଆସିପାରୁଛି। ଆଉ ଦେଖିବାକୁ ଗଲେ ମାଆଙ୍କ କୃପା ଥାଉଛି ଆସ୍କା ସହର, ଯେହେତୁ ସେ ଆସ୍କା ସହରର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ଆଉ ମାଆଙ୍କ ଦୟାରୁ ଆସ୍କାରେ ସମସ୍ତେ ଭଲରେ ରହୁଛନ୍ତି। ଆଉ ମାଆଙ୍କ ସୁନାବେଶ ଭାଗ୍ୟରେ ଥିଲେ ଯାହା ଦେଖିବାକୁ ମିଳେ, ସେଥିପାଇଁ ମାଆଙ୍କ ବହୁତ ଭିଡ଼ ଲାଗିଥାଏ। ମୁଁ ବି ଆସେ ବହୁତ ଦେଖିବା ପାଇଁ, ବହୁତ ଭିଡ଼। ସେ ଭିଡ଼ ମଧ୍ୟରେ ମଧ୍ୟ ମାଆଙ୍କୁ ଦେଖିବାକୁ ସୁଯୋଗ ମିଳିପାରେ। ମାଆଙ୍କ ସେ ରୂପ ଦେଖି ମନକୁ ଅଶେଷ ଶାନ୍ତି ମିଳିଥାଏ। ଆଉ ମାଆଙ୍କ ସେ ଭାଗ୍ୟ, ସେ ରୂପ ଦେଖି ମନର ଯାହା ଦୁଃଖ କଷ୍ଟ ଥାଏ ସେଇଟା ମଧ୍ୟ ଦୂରୀଭୂତ ହୋଇଥାଏ। ଆଉ ଆଶା କରିବି ସମସ୍ତେ ଆସିକି ଦେଖିବେ ମାଆଙ୍କୁ, ଆଉ ମାଆଙ୍କ କୃପା ପାଇଁ ମଧ୍ୟ ସମସ୍ତଙ୍କ ପରିବାର ଖୁସିରେ ରହିବେ, ସମସ୍ତଙ୍କର ମଙ୍ଗଳ କାମନା ହେଇପାରେ, ଏହା ମାଆଙ୍କ ନିକଟରେ ପ୍ରାର୍ଥନା। ଯେହେତୁ ଏଇଟା ହେଉଛି ଆସ୍କାର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଖମ୍ବେଶ୍ୱରୀ, ତାଙ୍କ କୃପାରୁ ସମସ୍ତଙ୍କର ସିଦ୍ଧି କାର୍ଯ୍ୟ ସମ୍ପନ୍ନ ହୋଇପାରିଥାଏ। ତ ମାଆଙ୍କୁ ଦେଖିବା ପାଇଁ ସମସ୍ତେ ଲୋକ ଆସନ୍ତି। ଯେହେତୁ ମା ଜଣେ ପ୍ରତ୍ୟକ୍ଷ ଦେବୀ, ତାଙ୍କ ଦ୍ୱାରା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ ହୋଇଥାଏ। ତ ସମସ୍ତେ ଏଠାକୁ ଆସନ୍ତି, ଦେଖନ୍ତି ମାଆଙ୍କ ରୂପ ଦେଖିଲେ ମନର ଶାନ୍ତି, ଯେଉଁ କଷ୍ଟ ଥାଏ, ଦୁଃଖ ଥାଏ, ସେଇଟା ଦୂରୀଭୂତ ହୋଇଥାଏ। ତେଣୁ ସମସ୍ତେ ଆସନ୍ତି। ଆଉ ଯେହେତୁ ପାର୍ବଣ ସମୟ ଅଛି, ତ ଅବଭିୟସଲି କିଛି ଗହଳି ରହୁଛି। ସମସ୍ତେ ମାଆଙ୍କୁ ଦେଖୁଛନ୍ତି, ସମସ୍ତଙ୍କ ଦୁଃଖ କଷ୍ଟ ମାଆଙ୍କୁ ଜଣାଉଛନ୍ତି। ଆଉ ସେଇଟା ଦୁଃଖ କଷ୍ଟ ଦୂରୀଭୂତ ହେଇପାରିବ, ସେଇଟା ସମସ୍ତଙ୍କ ମନରେ ଆଶା ଥାଏ। ଆଉ ସେମାନେ ସେ ମନରେ ବିଭିନ୍ନ ପ୍ରକାର ଆଶା ନେଇ ଆସନ୍ତି। ଆଉ ଆଶା ସେମାନଙ୍କର ଭକ୍ତର ମା ଭକ୍ତର ଭାବନା ଦେଖି ପୂରା କରନ୍ତି। ଏମିତି ନାହିଁ କି ସବୁ ପୂରା କରିଦେବେ, ମା ଭକ୍ତି ଦେଖି ପୂରା କରନ୍ତି। ତ ଆଶା କରେ ସମସ୍ତଙ୍କ ପୂରା ହେଉଥିବ। ଅଷ୍ଟମୀରେ ଯେହେତୁ ଆଜି ଅଷ୍ଟମୀ ଅଛି, ସେଇଥିରେ ମାଆଙ୍କୁ ଦେଖିବା ପାଇଁ ବହୁତ ଭକ୍ତ ଆସୁଛନ୍ତି, ଭକ୍ତଙ୍କ ଭିଡ଼ ଲାଗିଥାଏ ଆଉ ବହୁତ ଚଳଚଞ୍ଚଳ ରହିଛି ଆମ ଖମ୍ବେଶ୍ୱରୀ ପୀଠ। ଧନ୍ୟବାଦ।
ରାଜଲକ୍ଷ୍ମୀ ମହାନ୍ତି। ଆଉ ହଁ, ଆଜି ଅଷ୍ଟମୀ ପୂଜାଟା ଦେଇଛନ୍ତି ଆମକୁ। ଆଉ ଏ ନବରାତ୍ରିରେ ଅଷ୍ଟମୀ ପୂଜାଟା ଆମକୁ ଦେଇଥିବାରୁ ବହୁତ ଭାଗ୍ୟବାନ ଆମେ ମନେ କରୁଛୁ। ଆଉ ସବୁ ବର୍ଷ ଅଷ୍ଟମୀ ପୂଜାଟା ଆମକୁ ମିଳୁଛି, ସେଇଟା ବହୁତ ମାଆଙ୍କ କୃପା ଆମର ଆମ ପ୍ରତି। ଆଉ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି ପୂଜାଟା କରିବା ପାଇଁ। ତାଙ୍କର ତ ବହୁତ ଅସୀମ ପୁରା ତାଙ୍କର ଇଏ ବହୁତ ମହିମା। ଆଉ ତାଙ୍କର ବହୁତ କୃପାରୁ ଆମେ ସବୁ ଆଜିକାଲି ମାନେ ଗାଁରେ ବହୁତ ବଢ଼ିଆରେ ଅଛୁ, ଭଲରେ ଅଛୁ। ଆମର ସବୁ ଯାହା ବି ମନସ୍କାମନା ମାଆଙ୍କ ପାଖରେ ଅଛି, ବହୁତ ପୂରଣ ବି ହେଉଛି। ବହୁତ ଭଲ ଲାଗୁଛି। କୃପା ସେମିତି ଥିବାରୁ, କୃପାରୁ ମାଆଙ୍କର ଇଏ ହେବାରୁ ଲୋକ ବି ଆସିକି ଇଏ ହଉ ଦର୍ଶନ କରିକି ଯାଉଛନ୍ତି। ଆଉ ଯେଉଁ ଅଖଣ୍ଡ ଦୀପ ଯେଉଁ ଜଳାଉଛନ୍ତି, ମା ଯାହା ମନସ୍କାମନା ଯେଉଁ ଭକ୍ତମାନେ କରୁଛନ୍ତି, ତାହା ତାଙ୍କର ମନସ୍କାମନା ପୂରଣ ହେଉଛି। ସେଥିଲାଗି ସେ ନିଷ୍ଠା, ସେ ଦୃଢ଼ ବିଶ୍ୱାସ ଥିବାଙ୍କ ପାଇଁ ଥିବାରୁ ମାଆଙ୍କ ପାଖରେ ସେ ମାନେ ଅଖଣ୍ଡ ଦୀପ ଲଗାଉଛନ୍ତି। ମାଆଙ୍କର ଅଶେଷ କୃପା ଥିବାରୁ ଆମେ ମାନେ ପରିବାରର ବି ବହୁତ ମଙ୍ଗଳ ହେଉଛି। ଆଉ ମାନେ ଭକ୍ତମାନେ ହଁ କୃପା ଲାଭ ହେଉଛି। ଆଉ ମାଆଙ୍କର କୃପା ଲାଗି ସବୁ ଆଜିକାଲି ଭଲରେ ସବୁ ଚାଲିଛି। ସାରା ମଙ୍ଗଳ କାମନା ସହିତ ସଂସାରର ବି ମଙ୍ଗଳ କାମନା ହେଉଛି। ମାଆଙ୍କୁ, ହଁ, ମାଆଙ୍କୁ ଦେଖିକି ବହୁତ ଇଏ ଲାଗୁଛି। ମାଆଙ୍କର କୃପା ଲାଗି ଶାନ୍ତି ଅନୁଭବ ବି କରୁଛୁ।
ମୋର ନାମ ନରସିଂହ ମୁନି, ମୁଁ ଖମ୍ବେଶ୍ୱରୀଙ୍କର ଜଣେ ପୂଜାରୀ। ଆଜି ମାଆଙ୍କର ନବଦିନାତ୍ମକ ପୂଜାର ଅଷ୍ଟମ ତିଥି। ଏ ତିଥିରେ ମା ମହିଷାସୁରକୁ ବଧ କରିବେ ଏବଂ ରକ୍ତବୀଜକୁ ଧ୍ୱଂସ କରିବେ। ଦଶମୀରେ ସର୍ବ ପୂଜା ଶେଷ କରି ମା ସଂସାରର ସବୁ ଭକ୍ତମାନଙ୍କୁ ଗତିମୁକ୍ତି ଦେବା ପାଇଁ ସିଦ୍ଧିଦାତ୍ରୀ ରୂପ ନେବେ। ଜନନୀଙ୍କର ଏ ନବଦିନାତ୍ମକ ପୂଜାରେ ବିଶେଷତ୍ୱ ଅଛି, ଯଦ୍ୱାରା ମହାନ ଶତ୍ରୁମାନଙ୍କୁ ମା ବିନାଶ କରିବା ପାଇଁ ଏ ଦିନ ନବଦିନାତ୍ମକ ପୂଜା ଆରମ୍ଭ କରିଛନ୍ତି। ଆଜି ମାଆଙ୍କର ଏତେ ସୁନ୍ଦର ପର୍ବ ଏବଂ ପବିତ୍ର ଦିନ, ଏହା ପାଇଁ ଭକ୍ତମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଖଣ୍ଡେ ଖଣ୍ଡେ ଦୀପ ପ୍ରଜ୍ୱଳନ କରୁଛନ୍ତି, ଯେମିତି ରାସ୍ତା ତାଙ୍କର ପରିଷ୍କାର ହେବ। ମାଆଙ୍କୁ ଅନୁରୋଧ କରୁଛନ୍ତି ଏବଂ ମାଆଙ୍କୁ ସବୁ ପ୍ରକାର ନିଜ ନିଜର ଯାହା ଯାହା ମାନସିକ ଅଛି ସବୁ ଜଣେଇ ଭକ୍ତମାନେ ନିଜ ନିଜର ଗୃହକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଆଜି ହଜାର ହଜାର ସଂଖ୍ୟା ଭକ୍ତ ମା ଖମ୍ବେଶ୍ୱରୀଙ୍କ ପୀଠରେ ଆଜି ଅବତୀର୍ଣ୍ଣ ହେଇଥିଲେ, ଆସିଥିଲେ ଏବଂ ସେମାନେ ଭକ୍ତମାନଙ୍କୁ ମା ତାଙ୍କର ମନସ୍କାମନା ପ୍ରକାରେ ସବୁକିଛି ପ୍ରଦାନ କରିଛି ଏବଂ ମନ ଖୁସିରେ ଭକ୍ତମାନେ ମାଆଙ୍କ ପୀଠରୁ ଫେରି ଯାଇଛନ୍ତି ନିଜ ନିଜର ବାସସ୍ଥଳ। ମା ଜଗତ ଜନନୀ ଖମ୍ବେଶ୍ୱରୀ ଏ ନବଦିନାତ୍ମକ ପୂଜା ଭିତରେ ଅଷ୍ଟମୀ ତିଥିଟାକୁ ଅଲଗା ରଖିଛନ୍ତି। କାରଣ ନା ଯିଏ ଶକ୍ତି ବହୁ ଶକ୍ତିପୂର୍ଣ୍ଣ ରକ୍ତବୀର୍ଯ୍ୟକୁ ମଧ୍ୟ ଆଜି ବଧ କରିବେ। ତେଣୁ ମା ରକ୍ତବୀର୍ଯ୍ୟକୁ ବଧ କରିବା ସଙ୍ଗେ ସଙ୍ଗେ ମହିଷାସୁର ଖୋଜିକିରି ମଧ୍ୟ ଆସନ୍ତା ଦଶହରା ଦିନ ଶେଷ କରିବେ। ମାଆଙ୍କର ମହାଶକ୍ତି ପୂଜା ଆଜି ପୁରା ଓଡ଼ିଶାରେ ଏବଂ ଭାରତ ବର୍ଷରେ ମଧ୍ୟ ପରିଚାଳିତ ହେଉଛି। ଏହାକୁ ବହୁତ ଖୁସିରେ ଭକ୍ତମାନେ ପାଳନ କରୁଛନ୍ତି ଏବଂ ଅନେକ ଜାଗାରେ ମଧ୍ୟ ଆଜି ପର୍ଯ୍ୟନ୍ତ ବଳି ପ୍ରଥା ରହିଛି। ଏହି ଅଷ୍ଟମୀ ତିଥିରେ ଅନେକ ଭକ୍ତ ମଧ୍ୟ ନିଜ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବଳି ବି ଦେଉଛନ୍ତି। କିନ୍ତୁ ଆମର ବିଶେଷତ୍ୱ ହେଲା ଏଇଠି କୌଣସି ପ୍ରକାର ବଳିର ସତ୍ତା ନାହିଁ, କୌଣସି ଆମିଷର ଭୋଗ ନାହିଁ। ମାଆଙ୍କର ପାଖରେ ସାତ୍ତ୍ୱିକ ଆହାରର ଏବଂ ମଙ୍ଗଳମୟ ପୂଜା ବି କରାଯାଉଛି। ଜଗତ ମଙ୍ଗଳ କରିବା ପାଇଁ ମାଆଙ୍କୁ ଆଶୀର୍ବାଦର ଭିକ୍ଷା ମଗା ହେଉଛି। ଆଉ ମା ଏଇଠି ବହୁତ ଭକ୍ତଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ସେମାନେ ନିଜ ନିଜର ମନସ୍କାମନା ପୂର୍ଣ୍ଣ ହେଲା ବୋଲି ଭାବି ଖଣ୍ଡେ ଖଣ୍ଡେ ପୁଷ୍ପ ଧରିକିରି ନିଜର ବାସସ୍ଥାନକୁ ଫେରିଛନ୍ତି। ମନ୍ଦିର ପହଡ଼ ଖୋଲା ହେଲା ଏବଂ ଗଙ୍ଗା ଜଳ, ସପ୍ତ ଜଳ ଆଣି ମାଆଙ୍କୁ ସ୍ନାନ କରାଗଲା, ମାଜଣା ହେଲା। ଏବଂ ଆଜିର ବିଶେଷତ୍ୱ ହେଉଛି ଯେ ସପ୍ତମୀ ଠାରୁ ଦଶମୀ ପର୍ଯ୍ୟନ୍ତ ମାଆଙ୍କର ସୁନାବେଶ ହେଉଛି। ଏଥିରେ ଭକ୍ତମାନେ ମାଆଙ୍କର ସୁନାବେଶକୁ ଦର୍ଶନ କରିଛନ୍ତି। ହେଲା।
ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।